ଦିୱାନା ହିରୋ, ତୁଇ ମୋର ହିରୋଇନ, ବାହାନା କେତେ କରୁଛୁ ବ୍ୟୁଟି।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
तो आओ यार, शुरू करते हैं बिना किसी बकचोदी।
ତ ଆପଣମାନେ ଏଇ ଟାଇପ୍ର ପ୍ରୋଜେକ୍ଟ ଓପନ୍ କରିବେ। ପ୍ରୋଜେକ୍ଟ ଓପନ୍ କରିକି ଆପଣ ସଙ୍ଗ୍ ଆଡ଼୍ କରିଦେବେ। ମୁଁ ସଙ୍ଗ୍ ଆଡ଼୍ କରିଦେଇଛି ଅଲରେଡ଼ି। ତ ଆପଣ ସଙ୍ଗ୍ ଆଡ଼୍ କରିକି କ'ଣ କରିବେ? ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ଆପଣ ଗୋଟେ ପ୍ରୋଜେକ୍ଟ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣ ଯାଇ ଡାଉନଲୋଡ଼୍ କରିଦେବେ। ତ ସେଇ ପ୍ରୋଜେକ୍ଟ ଉପରେ ଟ୍ୟାପ୍ କରିବେ। ତାପରେ ଆପଣ ଯାଇ କ'ଣ କରିବେ? ଆଉ କ୍ଲିକ୍ କରିକି କପି ଲେୟାର୍ କରିଦେବେ। କପି ଲେୟାର୍ କରିକି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଯେଉଁଟା ଏଡ଼ିଟ୍ କରୁଥିଲେ ସେଇଟାକୁ ଯିବେ। ତ ଉପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିକି ପେଷ୍ଟ ଲେୟାର୍ କରିଦେବେ। ପେଷ୍ଟ ଲେୟାର୍ କରିଦେଇକି ଏଇ ଚିହ୍ନଟା ଅଛି, ତୀର ଚିହ୍ନଟା, ତ ବିଟ୍ ମାର୍କ ଯେଉଁ ଯାଏଁ ଅଛି ସେ ଆପଣ ଆସିବ। ତାପରେ ଆପଣ କ'ଣ କରିବେ? କ୍ଲିକ୍ କରିକି ଏଟାକୁ ଯିବେ, ତାପରେ ବଢ଼େଇ ଦେବେ। ଏଇଟା ପଳେଇ ଆସିବ, ଯେଉଁ ଯାଏଁ ବିଟ୍ ମାର୍କ ଅଛି ସେ ଯାଏଁ ପଳେଇ ଆସିବ। ତାପରେ ଏଇ ଟାଇପ୍ର ହେଇଯିବ। ତ ଆପଣ କ'ଣ କରିବେ? ଏଇଟାକୁ କ୍ଲିକ୍ କରିବେ। ତାପରେ ଉପରେ ଥିବା ପ୍ଲସ୍ ଆଇକନ୍ କ୍ଲିକ୍ କରି କପି ଲେୟାର୍ କରିଦେବେ। ତାପରେ ବିଟ୍ ମାର୍କକୁ ଆସିବେ, ତାପରେ ଆଉ ପେଷ୍ଟ ଲେୟାର୍ କରିଦେବେ। ପେଷ୍ଟ ଲେୟାର୍ କରିଦେଇକି ଆପଣ କ'ଣ କରିବେ? କ୍ଲିକ୍ କରିଦେବେ। ତାପରେ ଏଡ଼ିଟ୍ ଗ୍ରୁପ୍ ଯିବେ। ତଳେ ଏଡ଼ିଟ୍ ଗ୍ରୁପ୍ ଯାଇକି କ'ଣ କରିବେ? ଆପଣ ଲିରିକ୍ସ ଚେଞ୍ଜ କରିବେ। ଏମିତି ଚେଞ୍ଜ କରିବେ। ତ ଆପଣମାନେ ଯଦି ଇମୋଜି ଚେଞ୍ଜ କରିବାକୁ ଚାହୁଁଥିବେ, ତ ଆପଣମାନେ ଚେଞ୍ଜ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଚେଞ୍ଜ କରୁନି। ଯଦି ଆପଣଙ୍କୁ ଭଲ ଲାଗୁନି, ତ ଇମୋଜି ଚେଞ୍ଜ କରିପାରିବେ। ତାର ବ୍ୟାକ୍ ହେଇଯିବେ। ତାପରେ ଏଇ ଟାଇପ୍ର ଦେଖାଯିବ। ବ୍ୟାକ୍ ହେଇସାରିଲା ପରେ ଏଇ ଟାଇପ୍ର ଦେଖାଯିବ। ତ ଆପଣ କିଛି କରିବେନି। ତାପରେ ଆକୁ ଟ୍ୟାପ୍ କରିଦେବେ, ତାପରେ କପି ଲେୟର୍ କରିଦେବେ। ତାପରେ ବିଟ୍ ମାର୍କକୁ ଆସିବେ। ବିଟ୍ ମାର୍କ ଆସିଲା ପରେ ପେଷ୍ଟ ଲେୟର୍ କରିଦେବେ। ତ ଆପଣମାନେ ଯେତେ ଯାଏଁ ବିଟ୍ ମାର୍କ ଦେଇଛନ୍ତି, ସେତେ ରଖି ଆପଣ କାଟିଦେବେ ବଡ଼କାଟା। ତ ଏଠି କିଛି କରିବେନି ଆପଣ, ସେମ୍ ପ୍ରୋସେସ୍ରେ ଆପଣ ଲିରିକ୍ସ ଚେଞ୍ଜ କରିବେ। ଏଇ ଟାଇପ୍ର। ତାପରେ ଆପଣ ବିଟ୍ ମାର୍କ ଯିବେ, ତାପରେ ଉପରେ ତା ପ୍ଲସ୍ ଆଇକନ୍ କ୍ଲିକ୍ କରି ପେଷ୍ଟ ଲେୟାର୍ କରିଦେବେ। ବଡ଼ କଥା ସେତେ ଆପଣ କାଟିଦେବେ। କାଟିଦେଲା ପରେ ତାକୁ କ୍ଲିକ୍ କରିବେ, ଏଡ଼ିଟ୍ ଗ୍ରୁପ୍ ଯିବେ, ଏଡ଼ିଟ୍ ଟେକ୍ସଟକୁ ଯିବେ, ତାପରେ ଲିରିକ୍ସ ଚେଞ୍ଜ କରିବେ। ତ ଏଇ ଟାଇପ୍ର କରିବେ। ଯେତେ ଲମ୍ବା ଗୀତ ଅଛି ଆପଣ ଶୁଣିକି ତ ଲିରିକ୍ସ ସବୁ ଲେଖିଦେବେ। ଲେଖିଦେଲା ପରେ କ'ଣ କରିବେ? ଆକୁ ସେଭ୍ କରିଦେବେ। ତ ଏଇ ଟାଇପ୍ର ସେଭ୍ କରିଦେବେ। ସେଭ୍ କରିଦେଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ କ'ଣ କରିବେ? ଆପଣ ନୋଟ୍ ଭିଡ଼ିଓ ଆପ୍ସ ଓପନ୍ କରିବେ। ତ ଓପନ୍ କଲା ପରେ ଉପରେ ଥିବା ନ୍ୟୁକୁ ଯିବେ। ନ୍ୟୁ ଗଲା ପରେ ଯେଉଁ ରେଡ଼୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ। ତାପରେ ମିଡ଼ିଆକୁ ଯିବେ, ତାପରେ ଭିଡ଼ିଓକୁ ଯିବେ। ତାପରେ ଏବେ ଯେଉଁ ଏଲାଇଟ୍ ମୋସନ୍ରୁ ଏକ୍ସପୋର୍ଟ କରୁଥିଲେ, ସେଇ ଭିଡ଼ିଓକୁ ଆଡ଼୍ କରିଦେବେ। ଆଡ଼୍ କଲା ପରେ କ'ଣ କରିବେ? ଏ ଯେଉଁ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ। ତାପରେ ସର୍ଚ୍ଚକୁ ଯାଇକି ସର୍ଚ୍ଚ କରିଦେବେ। ତାପରେ ଆସିଗଲା, ଗ୍ଲୋ ଇଫେକ୍ଟ ଆସିଗଲା। ତାପରେ ଆପଣ କ'ଣ କରିବେ? ଗ୍ଲୋ କଲର୍ ଯିବେ। କଲର୍ ଯାଇକି ଆପଣ ଚେଞ୍ଜ କରିବେ କଲର୍। ତ ଆପଣ ଯାଇ ଯେଉଁ ଇଚ୍ଛା, ଆପଣଙ୍କର ଇଚ୍ଛା, ଯେଉଁଟା ଭଲ ଲାଗୁଛି ସେଇଟାକୁ ଆପଣ ଚେଞ୍ଜ କରିବେ। ତ ମୁଁ ଏଇଠି ରଖିଦେଉଛି, ଏଇଟା ମୋତେ ଭଲ ଲାଗୁଛି। ତ ରଖିଦେଲା ପରେ ଯେଉଁ ଏସ୍ ଲେଖା ହେଇଛି ଏଇଟାକୁ ଆପଣ ବଢ଼େଇ ଦେବେ।
ବଢ଼େଇ ଦେଲା ପରେ ଏଇ ଟାଇପ୍ର ହେଇଯିବ। ତାପରେ ଆପଣ କ'ଣ କରିବେ, ଏଇଟାକୁ କମେଇ ଦେବେ ଟିକେ। ତ ଆପଣ ଯେତିକି ଏଇଟା କମେଇଦେବେ, ଏଇଟା ଟିକେ ବଢ଼େଇ ଦେବେ। ବଢ଼େଇ ଦେଲା ପରେ କ'ଣ କରିବେ, ଏହାକୁ ଏକ୍ସପୋର୍ଟ କରିଦେବେ। ତ ଏଇ ଟାଇପ୍ର ଏକ୍ସପୋର୍ଟ ହେଇଯିବ। ତ ଆପଣ ଏକ୍ସପୋର୍ଟ ସକ୍ସେସଫୁଲ୍ ହେଇଗଲା। ତ ଆପଣମାନେ ଏଇ ଟାଇପ୍ର ଦେଖାଯିବ। ମୁଁ ଆପଣଙ୍କୁ ପ୍ଲେ କରି ଦେଖେଇ ଦେଉଛି। ଦେଖିପାରୁଥିବେ, ତ ଏଇ ଟାଇପ୍ର ହେଇଯିବ।